ଯେତେବେଳେ ବିଶ୍ୱରେ ମହାମାରୀ ଘଟେ, ଅତୀତରେ ମଧ୍ୟ ମହାମାରୀ ଘଟିଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମଣିଷ ତା ସାଙ୍ଗରେ ବଞ୍ଚିବା ଶିଖିଛି। ତେଣୁ ବିଭିନ୍ନ ସରକାର ବିଭିନ୍ନ ସମୟରେ ପ୍ରଶାସନମାନେ, ରାଜ୍ୟମାନେ ଗୋଟେ ଏସ୍ଓପି କଥା, ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋସିଜିଅର କରିଥାନ୍ତି। ତାକୁ ଯଦି ଏମିତି ହେଲା, କ'ଣ କେମିତି ମୁକାବିଲା କରାଯିବ, ଯଦି ବାତ୍ୟା ହେଲା କି ବନ୍ୟା ହେଲା। ଇଏ ଯେଉଁ କରୋନା ପାଣ୍ଡେମିକ୍ ଏଥରକା ଯେଉଁ ହେଇଛି, ଓଡ଼ିଶା ତ ଛାଡ଼ି ଦିଅନ୍ତୁ, ଭାରତ ଛାଡ଼ି ଦିଅନ୍ତୁ, ସାରା ବିଶ୍ୱରେ କୌଣସି ସରକାର ପାଖରେ ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ନାହିଁ କେଉଁ ପଦ୍ଧତିକୁ ମନାଯିବ ଏବଂ କେତେ ପରିମାଣରେ ଏଇଟା ବ୍ୟାପିବ ମଧ୍ୟ ଅଜଣା। ତ ଏ ପ୍ରକାର ଆମେ ଅନ୍ଧାରରେ ସମସ୍ତେ ବାଡ଼ି ବୁଲାଉଛେ, ରାଜ୍ୟ ସରକାରଙ୍କ ପାଖରୁ ଆରମ୍ଭ କରି, କେନ୍ଦ୍ରଠୁ ଆରମ୍ଭ କରି ବିଶ୍ୱର ସବୁ ନେତା ବା ସବୁ ସରକାର। ତ ଏଭଳି ପରିସ୍ଥିତିରେ ଆପଣ ଯେଉଁ ମାନଦଣ୍ଡ ତିଆରି କରିବେ, ସେଇଟା ହିଁ ପ୍ରଥମ ମାନଦଣ୍ଡ ହେବ, ଏଇଟା ଧରି ନିଆଯିବା ଉଚିତ। ତେଣୁ ସମାଲୋଚନା କରିବା ପୂର୍ବରୁ ଗୋଟେ କଥା ଜାଣିବା ଦରକାର କି ଆପଣ କେତେ ସଚେତନ ଏ ବିଷୟରେ ଏବଂ ସିନସିୟରଲି ଆପଣ କ'ଣ ପଦକ୍ଷେପ ନେଉଛନ୍ତି। ଆପଣଙ୍କର ଯେଉଁ ହେଲ୍ଥ ବ୍ୟବସ୍ଥା ଅଛି, ରାଜ୍ୟ ସରକାରଙ୍କ ହଉ ବା କେନ୍ଦ୍ର ସରକାରଙ୍କ ହଉ, ଗୋଟେ ଲିମିଟେଡ୍, ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ଅବଧି ପାଇଁ ଅଛି ବା ନିର୍ଦ୍ଦିଷ୍ଟ ପେସେଣ୍ଟଙ୍କର ପାଇଁ ଅଛି। ଧରନ୍ତୁ ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଲୋକ ଏକାଥରେ ବେମାର ହେଲେ ମଧ୍ୟ ସମ୍ଭାଳିବ। ଯଦି ତାଠୁ ଅଧିକା ଉଠେ, ଆପଣଙ୍କ ପାଖରେ କିଛି ତାର ଅଲ୍ଟରନେଟିଭ୍ ଅଛି କି? Has anybody planned? No. ତେଣୁକରି ଏଭଳି ଅବସ୍ଥାରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି କରୋନାକୁ ଟ୍ୟାକେଲ୍ କରିବା ପାଇଁ, ନିଶ୍ଚିତ ଭାବରେ ମୁଁ କହିବି ଭଲ ପଦକ୍ଷେପ ନେଇଛନ୍ତି ଏବଂ ପ୍ରଶଂସନୀୟ। ଏବଂ ଏଟା ଆଉ ଟିକେ ପ୍ରଶଂସନୀୟ ଏଇଥିପାଇଁ ହେଇଯାଉଛି, ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ହାଉସରେ ସେ କଥା କହିକି ଆସିଲି କି ଆଜ୍ଞା, ଗତ ବର୍ଷ 4 ମାସ ଭିତରେ, ଏକ ବର୍ଷ 4 ମାସ ଭିତରେ ଫାନି, ତାପରେ ବୁଲବୁଲ, ତାପରେ କୋଭିଡ, ତାପରେ ଆମ୍ପାନ, ତାପରେ 11 ମସିହାଠୁ ଅଧିକା ବଡ଼ ବନ୍ୟା, ଏଭଳି ନ୍ୟାଚୁରାଲ ଡିଜାଷ୍ଟର ଭିତରେ ଓଡ଼ିଶା ପ୍ରଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ୟାକୁ ହ୍ୟାଣ୍ଡେଲ କରୁଛି, ଡିଜାଷ୍ଟରକୁ ଗୋଟେ ପରେ ଗୋଟେ ଡିଜାଷ୍ଟରକୁ ହ୍ୟାଣ୍ଡେଲ କରୁଛି, ନିଶ୍ଚିତ ଭାବରେ ଏଇଟା ପ୍ରଶଂସନୀୟ। ତେଣୁକରି କୋଉଠି ଭୁଲ ଥାଇପାରେ, କାହିଁକି ଏଇଟା ସମସ୍ତଙ୍କ ପାଇଁ ନୂଆ। ଯେ ଆମେ ଭୁଲ ଧରିକି କେବଳ ଅଙ୍ଗୁଳି ନିର୍ଦ୍ଦେଶ କରିବା କି ତମେ ଏଇଆ କରିଛ, ତମେ କ'ଣ ତା ସାଙ୍ଗେ ବେଟର କରିପାରିବ କି? ଯଦି କିଛି ଆଇଡ଼ିଆ ଅଛି, ତାହେଲେ ଦେଲେ ଆମେ ସ୍ୱାଗତ କରିବୁ। କିଏ ସମସ୍ତ ଭିତରେ ସାଧାରଣ ପେସେଣ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ ଅଣ କୋଭିଡ ଅଛନ୍ତି, ସେମାନେ ମଧ୍ୟ ହନ୍ତସନ୍ତ, ସେ କଥା ମଧ୍ୟ ହାଉସରେ ଆଲୋଚନା କରାଗଲା। କିନ୍ତୁ ମୋ ମତରେ ଯେଉଁ ପଦକ୍ଷେପ ବା ଯେଉଁ ଉତ୍ତର ମାନ୍ୟବର ମନ୍ତ୍ରୀ ଦେଇଛନ୍ତି, ନିଶ୍ଚିତ ଭାବରେ ସନ୍ତୋଷଜନକ ଏବଂ ସରକାର ତାଙ୍କ ପାରୁପର୍ଯ୍ୟନ୍ତ ସତନିଷ୍ଠାରେ ଚେଷ୍ଟା କରୁଛନ୍ତି। ଆଜ୍ଞା ଦେଖନ୍ତୁ, ଓଡ଼ିଶା ସରକାର ପ୍ରଥମ ଥିଲା ଯିଏ ଜାଣିଲା କି ତା ପାଖରେ ଯେତିକି କର୍ମଚାରୀ ଅଛନ୍ତି ପାରିବେ ନାହିଁ, ତେଣୁକରି ସବୁ ସରପଞ୍ଚମାନଙ୍କୁ ଇନଭଲ୍ଭ କରାଗଲା, ଟିଏମସି କରାଗଲା, ଭାରତର ପ୍ରଥମ ଥିଲା। ପ୍ଲାଜମା ଥେରାପି ମଧ୍ୟ ଠିକ୍ ସେଇଭଳି ଭାବରେ ଗୋଟେ ଅଲ୍ଟରନେଟିଭ୍ ଥେରାପି ହିସାବରେ କରାଯାଏ ଏବଂ ଯେଉଁଭଳି ଭାବରେ ବ୍ୟବସ୍ଥା କରାଗଲା, ଏକାକାଳୀନ ଏତେ ଲୋକଙ୍କୁ ଗୋଟେ ଜାଗାରେ ସଂକ୍ରମଣ ଅଟକିବା ପାଇଁ ରଖିବା ପାଇଁ, ସେଇଥିପାଇଁ WHO ଯିଏ ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଓଡ଼ିଶାକୁ ପ୍ରଶଂସା କରିଛନ୍ତି। କାହିଁକି ୟା ଦେହରେ ଯିଏ ପାଇନିୟରିଂ ଷ୍ଟେପ୍ ନେବ, ସେଟାକୁ ଅନ୍ୟମାନେ ମାନିବେ ଏବଂ କେତେକାଂଶରେ ଭାରତ ସରକାର ମଧ୍ୟ ଆମ ଷ୍ଟେପ୍କୁ ମାନିଛନ୍ତି ବା ପ୍ରଶଂସା କରିଛନ୍ତି। ତ କେବଳ ଖାଲି ସମାଲୋଚନାମୂଳକ ସମାଲୋଚନା କରିବାଟା ବର୍ତ୍ତମାନ ପରିବେଶରେ ବା ପରିପ୍ରେକ୍ଷୀରେ ଆବଶ୍ୟକତା ବିଲକୁଲ ନାହିଁ। ବରଂ ସମସ୍ତଙ୍କୁ ମିଳିମିଶି ଏ କରୋନାକୁ କେମିତି ଲଢ଼ାଯିବ, ଧନ ଜୀବନ କେମିତି ବଞ୍ଚାଯିବ ଲୋକଙ୍କର, ସେ ବିଷୟରେ ସମସ୍ତେ ଉଦ୍ୟମ କରିବା ଉଚିତ।